ତମେ ସଂଘର୍ଷ କଲେ ହିଁ ବଞ୍ଚିପାରିବ।
ପିଲାବେଳେ ସ୍ୱପ୍ନ ଦେଖିଥିଲୁ ଆର୍ମିରେ ଯିବା ପାଇଁ।
ମୁଁ ବହୁତ ଖୁସି ଅଛି, ଜଏନ୍ ହେଉଛି ଇଣ୍ଡିଆନ୍ ଆର୍ମିରେ।
ସେମାନଙ୍କର ଫ୍ୟୁଚର ବ୍ରାଇଟ୍।
ବନ୍ଦେ ଭାରତ ମାତା କି।
ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ଅଗ୍ନିବୀର ନାମକ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ଯୋଜନାକୁ ନେଇ ସାରା ଭାରତରେ ଗୋଟେ ବାଦ ବିବାଦ ଦ୍ୱନ୍ଦ୍ୱ ବି ଦେଖାଯାଇଥିଲା। ତେବେ ଏଇ ଯେଉଁ ଅଗ୍ନିବୀର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ବହୁ ସଂଖ୍ୟକ ପିଲା ସେମାନେ ପାଇଛନ୍ତି ଏବଂ ନିଜକୁ ଦେଶ ସେବାରେ ସାମିଲ କରିଛନ୍ତି। ଇଏମାନେ ହେଉଛନ୍ତି ସେଇ ବୀର ଯବାନମାନେ ଯେଉଁମାନେ ଅଗ୍ନିବୀର ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। କ'ଣ କହିବ, ଯେଉଁ ଅଗ୍ନିବୀର ଯେତେବେଳେ ଆରମ୍ଭ କରାଗଲା ଯୋଜନା, ଯେତେବେଳେ ଶୁଣିଥିବ, ଯେତେବେଳେ କିଛି ଦିନ ପୂର୍ବରୁ ମନରେ ଗୋଟେ ଉତ୍ସାହ ନିଶ୍ଚୟ ଭାବେ ଦେଖାଦେଇଥିବ?
ହଁ, ମୋର ତ ଫାଷ୍ଟ ଅଫ୍ ଅଲ୍ ମୋର ତ ଜଏନିଂ ଥିଲା ମୋର ଆର୍ମିରେ ହିଁ। ବହୁତ ଫାଷ୍ଟରୁ ଇଚ୍ଛା ଥିଲା କି ମୁଁ ଇଣ୍ଡିଆନ୍ ଆର୍ମିରେ ସର୍ଭ କରିବା ପାଇଁ ଚାହୁଁଛି। ତ ଏମିତିରେ ଅଗ୍ନିବୀର ସ୍କିମ୍ ଆସିଲା, ତ ସେଇଟା ବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା କି ମୁଁ ଆର୍ମିରେ ଜଏନ୍ କରିପାରିବି। ତ ମୁଁ ବହୁତ ଖୁସି ଅଛି, ଇଣ୍ଡିଆନ୍ ଆର୍ମି ପାଇଁ ମୁଁ ଜଏନ୍ ହେଉଛି ଇଣ୍ଡିଆନ୍ ଆର୍ମିରେ ଆଣ୍ଡ ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ନିଶ୍ଚିତ ଭାବେ ପ୍ରାଉଡ଼ ଫିଲ୍ କରୁଛନ୍ତି। ତ କ'ଣ କହିବ, ଅଗ୍ନିବୀର ଜଏନ୍ କରିଛ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପୁରା ଦେଶରେ ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତ ଘରେ ଆପଣମାନଙ୍କର ଘରେ ବି ପୁରା ପ୍ରସ୍ତୁତ ଅଛନ୍ତି?
ୟେସ୍ ସାର୍, ଆମେ ଯେତେବେଳେ ପିଲାବେଳେ ସ୍ୱପ୍ନ ଦେଖିଥିଲୁ ଆର୍ମିରେ ଯିବା ପାଇଁ, ଆମେ କେବଳ ଭାବିଥିଲୁ ଯେ ଆମେ ଦେଶର ସେବା କରିବା ପାଇଁ। ଆମେ ଲିମିଟ୍ ଜାଣିନଥିଲୁ ଯେ ଏତିକି 4 ବର୍ଷ କରିବୁ କି 10 ବର୍ଷ। ଆଉ ଯେତେବେଳେ ଆମର ସ୍କିମ୍ ବାହାରିଲା ଅଗ୍ନିପଥ ସ୍କିମ୍, ଯେଉଁଥିରେ କି ଆମେ ଅଗ୍ନିବୀର କୁହାଯିବ, ଆମେ ସେଥିପାଇଁ ବି ସେମିତି କିଛି ପ୍ରୋବ୍ଲେମ୍ ଆମ ଦିକେ ହେଇନଥିଲା। ଆଉ ଆମେ ବହୁତ ଖୁସି ଅଛୁ।
ଏ ଯେଉଁ ବାହାରିଲା, ଆପଣ ଜାଣିଥିବେ ନିଶ୍ଚିତ ଭାବେ ଯେ ତାର ଅବଧି ମାତ୍ର 4 ବର୍ଷ ରହିଛି, ତାପରେ ହୁଏତ ଭଲ କାମ କଲେ ଆଉ ଟିକେ ଅବଧି ବଢ଼ିପାରିବ। ତ ଏଥିନେଇ କେତେ ନିଜକୁ ପ୍ରସ୍ତୁତ ଅଛନ୍ତି ଆଉ ଗଲା ପରେ କିଭଳି ଭାବେ ନିଜକୁ ସେଠି ପ୍ରସ୍ତୁତ କରିବେ?
ଦେଖନ୍ତୁ, ଏଇଟା ତ ରହିଲା 25% ପରମାନେଣ୍ଟ ହେବା ପାଇଁ, ସେଥିପାଇଁ ସେଇଠି ସଂଘର୍ଷ ଚାଲିବ। ତ ଆମର ଗୋଟେ ଅଛି, ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଗୀତଟେ ଅଛି, ସଂଘର୍ଷ ହିଁ ଜୀବନ। ସେଥିରେ ଶିଖାଯାଇଛି ଯେ ତମେ ସଂଘର୍ଷ କଲେ ହିଁ ବଞ୍ଚିପାରିବ। ତ ଆମେ ଯଦି ଟୋଟାଲ୍ ଦେଇଥିଲୁ ଆମେ 520 ଜଣ, ସେଥିରୁ ଆମେ 194 ସିଲେକ୍ଟ ହେଇଛୁ। ତ ଆମେ ସଂଘର୍ଷ କରି ସେତିକି ଭିତରେ ରହିପାରୁଛୁ। ତ ଆମେ 25% ରହିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବେ ଯେଉଁଭଳି ଭାବେ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ରହିବ, କାରଣ ଦେଶ ସେବା ପାଇଁ ସେମାନେ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଆଉ ଡେଇଁ ପଡ଼ିଛନ୍ତି ମଧ୍ୟ ସେଇ ଦେଶ ସେବା କରିବା ପାଇଁ। ଏଇ ଯେଉଁ ମହାନ ଯେଉଁମାନେ ଯାଇଛନ୍ତି, ସେମାନଙ୍କର କିଛି ମା ବାପା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଆପଣଙ୍କର ପୁଅ ଯାଇଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସିରେ ଅଛୁ। ଆମେ ତ ଟିଭି ଯେତେବେଳେ ଆଣା ହେଇଥିଲା, ପୁଅ ସବୁବେଳେ ସେ ଆର୍ମି ହାତରେ ଚଲେଇକିରି ତାଙ୍କେ ବହୁତ ଖୁସିରେ ଇଏ କରିଥିଲେ। ତାପରେ ତାଙ୍କେ ପକେଇଲେ ବି ସାର୍ ଆର୍ମିରେ ତାଙ୍କେ ଭଲ ଗୋଟେ।
ବର୍ତ୍ତମାନ ପୁଅ ଯିବ, ବହୁ ଦୂରରେ ରହିବ, ଦେଶ ପାଇଁ ସେବା କରିବ।
ଦଶ ପାରେ ସେବା ପାରେ ଆମେ ଖୁସି।
ଏ ଯେଉଁ ପିଲାମାନଙ୍କୁ ଯିଏ ଗଢ଼ି ତୋଳିଛନ୍ତି, ଯେଉଁ ଯାହାଦ୍ୱାରା ପିଲାମାନେ ପ୍ରେରଣା ପାଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ମୁଁ ଶୁଭେଚ୍ଛା ଦେବି। ତେବେ ପାଖାପାଖି 100ରୁ ଅଧିକ ପିଲା ପାଇଛନ୍ତି, ତ କେମିତି ସେମାନଙ୍କ ଟ୍ରେନିଂ ଥିଲା? ଅଗ୍ନିବୀର ଯେତେବେଳେ ଆସିଲା, ଯେତେବେଳେ ପୁରା ସାରା ଭାରତରେ ଏହାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଥିଲା, କିଛି ଜାଗାରେ ହିଂସାକାଣ୍ଡ ବି ଘଟିଥିଲା, ସେତେବେଳେ ଆପଣ କ'ଣ ଫିଲ୍ କରିଥିଲେ? ଏ ଯୋଜନା ସଫଳ ହେବ ବୋଲି ଭାବିଥିଲେ?
ଦେଖନ୍ତୁ, ମୁଁ ପିଲାମାନଙ୍କୁ କ୍ଲିୟର କଟ୍ କହିଥିଲି ଯେ ଆକୁ ବିରୋଧ କରିକି କିଛି ଲାଭ ନାହିଁ, ଆମେ ପ୍ରିପେୟାର ହେବା। ଆଉ ମୋର ଆଶା ନିଶ୍ଚିତ ଭାବେ ଏଇ ଯେଉଁ ଅଗ୍ନିବୀର ସ୍କିମ୍ ବହୁତ ସଫଳ ହେବ। ସେ ତାଙ୍କୁ ଅପରଚ୍ୟୁନିଟି ଦେବ, ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆସିବ। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ବହୁତ ଅପରଚ୍ୟୁନିଟି ଆସିବ ଆଉ ସେମାନଙ୍କର ଫ୍ୟୁଚର ବ୍ରାଇଟ୍। ଆଉ ଏଇଟା ବି ହେଭି କମ୍ପିଟିସନ୍ ହେଇଛି, ବହୁତ ହେଭି କମ୍ପିଟିସନ୍ ହେଇଛି। ଆଉ ପିଲାମାନେ ବହୁତ ପରିଶ୍ରମ କରିକିରି ପ୍ରଥମେ ଫିଜିକାଲ୍ କ୍ଲିୟର କଲେ, ତାପରେ ସେମାନଙ୍କର ମେଡ଼ିକାଲ କ୍ଲିୟର ହେଲା, ତାପରେ ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟ ମଧ୍ୟ ଟଫ୍ କମ୍ପିଟିସନ୍ ହେଇଛି। ଟଫ୍ କମ୍ପିଟିସନ୍ ଦେଇକି ସେମାନେ ଆଗକୁ ଯାଇଛନ୍ତି। ପୁଣି ସେମାନଙ୍କୁ ଆର୍ମିର ଟ୍ରେନିଂ ମିଳିବ। ଆଉ ସେଇ ଯେଉଁ କମ୍ପ୍ଲିଟ୍ ଟ୍ରେନିଂ ପରେ ଯେତିକି ଜଣ ରହିବେ ରହିବେ, ଆଉ ଯେଉଁମାନେ ବି ସେଇଠୁ ବାହାରିଲେ ଅଗ୍ନିବୀର ହେଇକିରି, ସେମାନଙ୍କୁ ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ ହେବନି, ସେମାନଙ୍କ ଫ୍ୟୁଚର ବ୍ରାଇଟ୍।
ଫ୍ୟୁଚର ବ୍ରାଇଟ୍ ଅଛି। ଇଚ୍ଛା ଥିଲା ଦେଶ ସେବା କରିବା ପାଇଁ, ସେନାବାହିନୀରେ ଯୋଗ ଦେବା ପାଇଁ, ଆଉ ଏହି ସମୟରେ କେନ୍ଦ୍ରର ଯୋଜନା ଅଗ୍ନିପଥ ସେମାନଙ୍କୁ ସହାୟକ ହୋଇଥିଲା। ଆଉ ଆମେ ବି ଆଶା କରିବା ଏଭଳି ଯବାନମାନେ ଯାଇ ଦେଶ ଆଉ ଦେଶ ମାତୃକାକୁ ରକ୍ଷା କରନ୍ତୁ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।